ନମସ୍କାର, welcome to Krishna Design in Odia. ଆମେ ଯେଉଁ କୁର୍ତ୍ତୀର କଟିଂ କରିଥିଲେ, ତାକୁ ଆଜି ଆମେ ଷ୍ଟିଚିଂ କରିବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏମିତି ଗୋଟେ ଛୋଟ ଟୁକୁରା କପଡ଼ା ନେବେ। ଇଏ ଦେଖନ୍ତୁ, ଓସାର 3.5 ଇଞ୍ଚ ଏବଂ ଲମ୍ବା ହେଉଛି 8 ଇଞ୍ଚ। ୟାକୁ ଆମେ ଡିଜାଇନ୍ କରିବାରେ ବ୍ୟବହାର କରିବା। ପ୍ରଥମେ ଦେଖନ୍ତୁ, ଏହିପରି ସିଧା ଭାବରେ ଫୋଲ୍ଡ କରି ନେଇକିନି ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇ ସାଇଡ଼ରୁ ଆଗ ଥରେ ପ୍ରଥମେ ଏମିତି ଫୋଲ୍ଡ କରିକି ଏମିତି ଆଗ ଷ୍ଟିଚ୍ କରିନେବା। ଫ୍ରଣ୍ଟ ସାଇଡ଼ରେ ଗଳା ପାଖରେ ୟାକୁ ଆମେ ଡିଜାଇନ୍ ବନେଇବା। ଏବେ ଦେଖନ୍ତୁ, ଷ୍ଟିଚ୍ ସରିଯାଇଛି। ଏବେ ଏଇ ସାଇଡ଼ରେ ଏଇପରି ଦେଖନ୍ତୁ, ଟିକିଏ ପ୍ରଥମେ ଫୋଲ୍ଡ କରିବା, ପୁଣି ଗୋଟେ ସାଇଡ଼୍ ଫୋଲ୍ଡ କରିକିନି ଆଉ ଗୋଟେ ସାଇଡ଼୍ ଫୋଲ୍ଡ କରିକିନି ଏମିତି ତେର୍ଛା ଭାବରେ ଆମେ କରିବା। ଆଉ ଥରେ ଦେଖି ନିଅନ୍ତୁ, ଏମିତି ଫୋଲ୍ଡ କରିକି ପୁଣି ଆଉ ଥରେ ଏମିତି ଫୋଲ୍ଡ କରିକିନି ଏମିତି ତେର୍ଛା ଭାବେ ଡିଜାଇନ୍ କରିବା। ଏବେ ୟାକୁ ଆମେ ଷ୍ଟିଚ୍ କରିନେବା। ଆପଣମାନେ ଯଦି କୁର୍ତ୍ତୀର କଟିଂ ଭିଡ଼ିଓ ଦେଖିନାହାନ୍ତି, ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ ଏବଂ ବହୁତ ସହଜରେ ସରଳ ଉପାୟରେ ଅସ୍ତ୍ରବାଲା କୁର୍ତ୍ତୀର କଟିଂ ଶିଖିପାରିବେ। ଏବେ ଦେଖନ୍ତୁ, ତିନି ସାଇଡ଼୍ ଆମର ଷ୍ଟିଚ୍ ହେଇଛି। ଏବେ ଏଇ ଯେଉଁ ଆର ସାଇଡ଼୍ଟା ବାକି ଅଛି, ତାକୁ ବି ଏହିପରି ଆମେ ଷ୍ଟିଚ୍ କରିନେବା। ଏବେ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ଫାବ୍ରିକ୍। ଏ ମଝି ଯେଉଁ ମଝି ପାର୍ଟର ଅଛି, ତାକୁ ମାର୍କ କରିନେଲେ। ଏମିତି ଦେଖନ୍ତୁ, ଏଠି ମୁଁ ମାର୍କ କରିନେଲି। ତାପରେ ଯେଉଁ ଡିଜାଇନ୍ ବନେଇଛେ, ତାର ମଝି ପାର୍ଟକୁ ମାର୍କ କରିକିନି ଦୁଇଟାଙ୍କ ମାର୍କକୁ ମ୍ୟାଚ୍ କରିକିନି ଆମେ ଷ୍ଟିଚ୍ କରିନେବା। ଏଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ତଳେ ସିଲେଇ କରିନି, କେବଳ ମେନ୍ ଫାବ୍ରିକ୍ ଉପରେ ୟାକୁ ଷ୍ଟିଚ୍ କରୁଛି। ଏବେ ଆମେ ୟାକୁ ଚାରିପଟ ଯାକ ସିଧା ଭାବରେ ସିଲେଇ କରିବା ଏବଂ ଦେଖନ୍ତୁ, ଉପରକୁ ମୁଁ ହାଫ୍ ଇଞ୍ଚର ଛାଡ଼ି ନେଇଛି, ଫିନିସିଂ ଆସିବ ବୋଲି। ତା ଉପରକୁ ହାଫ୍ ଇଞ୍ଚ ଛାଡ଼ିକିନି ଏମିତି ପିନ୍ ଅପ୍ କରୁଛି, ଷ୍ଟିଚ୍ କରିବି। ଏବେ ଦେଖନ୍ତୁ, ଆମେ ଚାରିପଟ ଯାକ ଏମିତି ସିଧା ଭାବରେ ଷ୍ଟିଚ୍ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ କୋଣ ଗୁଡ଼ିକ ତେର୍ଛା ଭାବରେ ଦେଖନ୍ତୁ, ଛୁଞ୍ଚିକୁ ନ ଉଠେଇକିନି ଏମିତି ସିଧା ଏକ ସଟର ଉଠେଇକିନି ଷ୍ଟିଚ୍ କରୁଛି। ଏମିତି ସିଲେଇ କଲେ ସିଲେଇ ଫିନିସିଂ ଆସେ। ଦେଖନ୍ତୁ, ଏହିପରି ଉପାୟରେ ମୁଁ ସିଲେଇ କରିନେଉଛି। ଭଲ ଭାବରେ ଧ୍ୟାନ ଦେଇକି ସିଲେଇ କରିବେ। ଗଳା ସାଇଡ଼୍ ଆପଣଙ୍କର କିଛି ଖରାପ ଦେଖାଯିବ, ତ ଏଇଠି ଭଲ ଭାବରେ ଧ୍ୟାନ ଦେଇକି ଏହିପରି ସିଲେଇ କରନ୍ତୁ। ଏବେ ଦେଖନ୍ତୁ, ମୋର ସିଲେଇ ହେଇଯାଇଛି। ଏବେ ଆମେ ଅସ୍ତ୍ର କପଡ଼ାକୁ ଏଥିରେ ମ୍ୟାଚ୍ କରିବା। ମେନ୍ ଫାବ୍ରିକ୍ ମୋର ହେଉଛି ସିଧା ଭାବରେ ଅଛି। ଅସ୍ତ୍ର କପଡ଼ାକୁ ମୁଁ ଏପରି ଓଲଟାଇକି ରଖିବି ଏବଂ ଗଳା ସିଲେଇ କରିବି। ଅସ୍ତ୍ର କପଡ଼ା ଏବଂ ମେନ୍ କପଡ଼ା ଦୁଇଟାଙ୍କୁ ସମାନ ଭାବରେ ସାଇଜ୍ କରି ରଖିବେ, ଯେପରି ଦୁଇଟାଙ୍କ କପଡ଼ା ମ୍ୟାଚ୍ କରିବ, ତାପରେ ସିଲେଇ କରିବେ, ନହେଲେ ବେକର ସେପ୍ ଆପଣଙ୍କର ଖରାପ ଆସିବ। ଏବେ ଦେଖନ୍ତୁ, ଏବେ ୟାକୁ ମୁଁ ଏମିତି ସମାନ ଭାବରେ ରଖିକିନି ଏମିତି ସିଲେଇ କରିନେଉଛି। ସିଲେଇ କଲା ସମୟରେ ଆପଣମାନେ ଧ୍ୟାନ ଦେବେ କି ସିଲେଇ ସବୁବେଳେ ମଝିରୁ ଷ୍ଟାର୍ଟ କରିବେ, କାରଣ ଗୋଟେ ସାଇଡ଼୍ ଆପଣ ବଢ଼ିଯିବ, ଗୋଟେ ସାଇଡ଼୍ ଛୋଟ ହେଇଯିବ। ତ ମୁଁ ଗଳା ସିଲେଇ କଲା ପରେ ସବୁବେଳେ ମଝିରୁ ସିଲେଇ ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ମୁଁ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ସିଲେଇ ହେଇଗଲା। ଏବେ ଆମେ ଗଳାରେ ଛୋଟ ଛୋଟ କଟ୍ ମାରିନେବା। ଏହିପରି କଟ୍ କଲେ ବେକର ଫିନିସିଂ ଭଲ ଭାବରେ ଆସେ ଏବଂ ସେପ୍ ବି ଠିକ୍ ରହେ। ଏବେ ଦେଖନ୍ତୁ, ମୁଁ ୟାକୁ ଭିତରକୁ ପଟକୁ ପଲଟେଇକିନି ଉପରେ ଟପ୍ ଷ୍ଟିଚ୍ ମାରି ନେଉଛି। ଦେଖନ୍ତୁ, ଏବେ ପଲଟେଇ ନେଲି। ଏବେ ମୁଁ ୟାକୁ ସିଧା ଭାବରେ ସିଲେଇ କରିନେବି। ଏମିତି ଭାବରେ ସିଲେଇ କଲେ ବହୁତ କମ୍ ଟାଇମ୍ରେ ସିଲେଇ ହେଇଯିବ ଏବଂ ସୁନ୍ଦର ଭାବରେ ଗଳା ବନିବ।
ବେକର ଗଳା ସିଲେଇ କଲା ସମୟରେ କପଡ଼ାକୁ ଭିଡ଼ିବେନି, ଆରାମସେ ବୁଲେଇକିରି ସିଲେଇ କରିବେ। ଦେଖିବେ ଯେ ଆପଣଙ୍କର ଗଳା ସୁନ୍ଦର ଆସିବ। ଏବେ ଦେଖନ୍ତୁ, ଆମର ଷ୍ଟିଚ୍ ହେଇଯାଇଛି। ଠିକ୍ ଏହି ଉପାୟରେ ଆମେ ବ୍ୟାକ୍ ସାଇଡ଼୍କୁ ରେଡ଼ି କରିନେବା। ଏବେ ତାପରେ ଆମେ କ'ଣ କରିବା ନା, ଯେଉଁ ମେନ୍ କପଡ଼ା ଅଛି, ମେନ୍ କପଡ଼ା ଏବଂ ଅସ୍ତ୍ର କପଡ଼ା ଦୁଇଟାକୁ ସମାନ ଭାବରେ ରଖି ଚାରିପଟ ଯାକ ଷ୍ଟିଚ୍ କରିନେବା। ଏମିତି ଜଏଣ୍ଟ କଲେ କୌଣସି ଜାଗାରେ କୁଚା ରହିବନି ଏବଂ ଫିନିସିଂ ଭାବରେ ଆପଣଙ୍କର କୁର୍ତ୍ତୀର ସିଲେଇ ହେବ। ଏବେ ଦେଖନ୍ତୁ, ଚାରିପଟ ଯାକ ମୁଁ ସମାନ ଭାବରେ ରଖି ଷ୍ଟିଚ୍ ମାରି ନେଉଛି। ଦେଖନ୍ତୁ, ଚାରିପଟ ଯାକ ମୁଁ ଏମିତି ସିଲେଇ କରିନେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଦୁଇଟାକୁ ମିଶାଇକି ଆମେ ଏବେ କାନ୍ଧର ସିଲେଇ କରିବା। ଦେଖନ୍ତୁ, ପ୍ରଥମେ ହାଫ୍ ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ରଖିକିନି କାନ୍ଧର ସିଲେଇ କରିବେ। ଦେଖନ୍ତୁ, ମୁଁ ଏଇଠି ସିଲେଇ କରିନେଇଛି ଦୁଇଟାଙ୍କ କାନ୍ଧର। ୟାକୁ ଏମିତି ଭଲ ଭାବରେ ସିଧା କରିନେବେ। ୟା ପରେ ଆମେ ହାତର ସିଲେଇ କରିବା। ଇଏ ଦେଖନ୍ତୁ, ଯେଉଁ ସାଇଡ଼୍ର ହାତ ଭଲ ଭାବରେ ଆପଣ ଆମେ କଟିଂ କଲା ଟାଇମ୍ରେ ଗୋଟେ ସାଇଡ଼୍ ହାଫ୍ ଇଞ୍ଚର ଛୋଟ କରିଥିଲେ, ତ ସେଇ ସମାନ ଭାବରେ ରଖିକିନି ଆମେ ଏମିତି ସିଲେଇ କରିବା। ଆପଣମାନେ ଯଦି ହାତର ଜଏଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ହାତର କିପରି ଜଏଣ୍ଟ କରାଯାଏ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। କିପରି ହାତକୁ ଜଏଣ୍ଟ କଲେ ହାତରେ କୁଚା ରହିବନି, କାନ୍ଧ ଖସିବନି। ତ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ କରିକିନି ହାତକୁ ଷ୍ଟିଚ୍ କରିନେଲି। ଏବଂ ଦେଖନ୍ତୁ, ମହୁରୀ ସାଇଡ଼୍ ଯେଉଁଠି ରହେ, ତ ସେଇଠି ମୁଁ ଲାଷ୍ଟ ପଟ ନେଇଛି କପଡ଼ା, ତ ସେଥିପାଇଁ ମୁଁ ଆକୁ ଫୋଲ୍ଡ କରିବିନି। ଆପଣମାନେ ଯଦି ମଝି କପଡ଼ା ନେଇଥିବେ, ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ରଖିକି ଫୋଲ୍ଡ କରିବେ। ଏବେ ଦେଖନ୍ତୁ, ଏଇଠି ଏବେ ଆମେ ଫିଟିଂ ମାପ କରିବା। ପ୍ରଥମେ କୁର୍ତ୍ତୀକୁ ଭଲ ଭାବରେ ଏମିତି ସାଇଜ୍ କରିନେବେ। ତାର ମଝି ଯେଉଁ ପାର୍ଟଟା ଅଛି, ମଝି ପାର୍ଟକୁ ଏମିତି ମାର୍କ କରିନେବେ। ତ ମଝି ପାର୍ଟରେ ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ରେ ନେଉଛି। ଇଏ ହେଉଛି ଆମର ଚେଷ୍ଟର ମାପ। ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ନେବେ। ତ ଠିକ୍ ସେହିପରି ମଝିରୁ ପୁଣି ଲେଫ୍ଟ ସାଇଡ଼୍ରେ ବି ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ନେବେ। ମାନେ ଯେପରିକି ହେଉଛି ଚେଷ୍ଟ ହେଉଛି ମୋର 36 ଇଞ୍ଚ, ତ ସେଥିରେ ମୁଁ ଚାରି ଭାଗ କଲେ 9 ଇଞ୍ଚ। ତ ମଝି ପାର୍ଟରୁ 9 ଇଞ୍ଚରେ ମାର୍କ କରିବି ଲେଫ୍ଟ ସାଇଡ଼୍କୁ ଏବଂ ରାଇଟ୍ ସାଇଡ଼୍କୁ। ତାପରେ ଇଏ ହେଉଛି ଆମର ୱେଷ୍ଟର ମାପ। ୱେଷ୍ଟ ହେଲା ଯେପରି 32 ଇଞ୍ଚ, ତ ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ। ତ ମୁଁ ଏଠି 8 ଇଞ୍ଚରେ ମାର୍କ କଲି। ପୁଣି ଯେଉଁ ତଳକୁ ମାର୍କ କରିଛି, ଇଏ ହେଉଛି ଆମର ହିପ୍ର ମାପ। ତ ହିପ୍ ହେଉଛି ମୋର 10.5 ଇଞ୍ଚ। ତ ୟାକୁ ଦେଖନ୍ତୁ, ଏଇଠି ସମାନ ଭାବରେ ମୁଁ ଏମିତି ସିଧା ଭାବରେ ଯେଉଁ ମାର୍କ କରିଛି, ତାକୁ ଏମିତି ଗାର ଟାଣି ନେବା। ତାପରେ ଏଇଠୁ ଦେଖନ୍ତୁ, ଏଇଠୁ ଉପର ପଟ ଯେଉଁ ଆର୍ମୋଲରୁ ତଳକୁ 7 ଇଞ୍ଚରେ ମାର୍କ କଲେ, ତ ଏଇଠି ହେଉଛି ଆମର। ୟା ପରେ ନେବେ ୱେଷ୍ଟର ମାପ। ଆର୍ମୋଲଠୁ ତଳକୁ 7 ଇଞ୍ଚ ୱେଷ୍ଟ, ପୁଣି 7 ଇଞ୍ଚ ତଳକୁ ହିପ୍ର ମାପ। ତ ୱେଷ୍ଟଠୁ ତଳକୁ 7 ଇଞ୍ଚ ହିପ୍ ଜାଗାରେ ମାର୍କ କରିବା। ଏହାକୁ ବି ଠିକ୍ ସେହିପରି ଆମେ ସମାନ ଭାବରେ ଏମିତି ସିଧା ଗାର ଟାଣି ନେବା। ଏବେ ଯେଉଁଠି ମାର୍କ କରିଛି ଯେତିକି, ସେତିକି ଆମେ ଷ୍ଟିଚ୍ ମାର୍ଜିନ୍ ନେବା। ତାପରେ ଦେଖନ୍ତୁ, ଏଇଠି ହେଉଛି ଆମର ଆର୍ମୋଲ ସାଇଡ଼୍ରେ ଯେଉଁ ଆମର ହାତର କଟିଂ କରିଥିଲେ, ତା ଉପରେ ଦେଖନ୍ତୁ, ମହୁରି ଯେତିକି ଇଞ୍ଚ, ମୁଁ 6 ଇଞ୍ଚରେ ମାର୍କ କଲି। ଏଇଠି 6 ଇଞ୍ଚରେ ମାର୍କ କରି ଯେତିକି ପର୍ଯ୍ୟନ୍ତ ମାର୍କ କରିଥିଲେ ବା ସେତିକି ପର୍ଯ୍ୟନ୍ତ ଆମେ ଏବେ ୟାକୁ ଷ୍ଟିଚ୍ କରିନେବା। ଏଇଠି ଯେଉଁଠି ଷ୍ଟିଚ୍ କରୁଛି ମୁଁ, ଇଏ ହେଉଛି ଆମର ଫିଟିଂ ମାପ। ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ମୁଁ ମାର୍କ କରିଥିଲି ବା ସେତିକି ପର୍ଯ୍ୟନ୍ତ ଷ୍ଟିଚ୍ କରିକି ମୁଁ ବନ୍ଦ କରିନେଲି। ଏ ଷ୍ଟିଚ୍କୁ ଆପଣମାନେ ଆଉ ଥରେ ଡବଲ୍ ସିଲେଇ ମାରିନେବେ। ଦେଖନ୍ତୁ, ଆର ସାଇଡ଼୍କି ବି ଠିକ୍ ସେହିପରି ମୁଁ ଏମିତି ସିଲେଇ କରିନେଉଛି। ଏବେ ଆମର ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ସିଲେଇ ହେଇଗଲା। ଏବେ ଆମେ ତଳ ପାର୍ଟ ସିଲେଇ କରିବା କୁର୍ତ୍ତୀର। ପ୍ରଥମେ ଦେଖନ୍ତୁ, ଏଇଠି ତଳକୁ ଏପରି ହାଫ୍ ଇଞ୍ଚର ଫୋଲ୍ଡ କରି ପୁଣି ହାଫ୍ ଇଞ୍ଚର ଫୋଲ୍ଡ କରିକିନି ଏମିତି ଆମେ ସାଇଡ଼୍ ଯାକ ସିଲେଇ କରିବା। ଯେଉଁ ପର୍ଯ୍ୟନ୍ତ ଆମେ ଉପର ସିଲେଇ କରିଥିଲେ ବା ସେତିକି ପର୍ଯ୍ୟନ୍ତ ଆମେ ଏଇ ସିଲେଇକୁ ନେବା। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କରିକି ଦେଖେଉଛି।
ପୂର୍ବରୁ ଯେଉଁ ସିଲେଇ କରିଥିଲେ ତାକୁ ଆଉଥରେ ପକ୍କା କରିନେବା, ଯାହାଫଳରେ ଆଉ ସେକେଣ୍ଡ ଟାଇମ୍ ଇଏ ଖୋଲିବନି। ତାପରେ ଦେଖନ୍ତୁ, ତଳ ପାଟକୁ ପ୍ରଥମେ ମୁଁ ହାଫ୍ ଇଞ୍ଚର ଫୋଲ୍ଡ କଲି। ଦେଖନ୍ତୁ, ହାଫ୍ ଇଞ୍ଚର ଫୋଲ୍ଡ କରିକି ପୁଣି ହାଫ୍ ଇଞ୍ଚର ଫୋଲ୍ଡ କରିକି ଏମିତି ସିଲେଇ ମାରିନେବା। ଯେଉଁଠି ଆମେ ହିପ୍ର ମାପ କରିଥିଲେ ସେତିକି ପର୍ଯ୍ୟନ୍ତ ଆମେ ସିଲେଇ କରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ଏହାର ନୋଟିଫିକେସନ୍ ଆସିବ। ଏବେ ଦେଖନ୍ତୁ, ଯେଉଁ ସିଲେଇ କରିଛେ ତ ହାଫ୍ ଇଞ୍ଚ ମୁଁ ଉପରକୁ ସିଲେଇ କରୁଛି। ଏମିତି ସିଲେଇ କଲେ ଆପଣଙ୍କର ସିଲେଇ ଫିନିସିଂ ଆସିବ ଏବଂ କୁର୍ତ୍ତୀ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୁଁ ଷ୍ଟିଚ୍ କରିଥିଲି, ପୁଣି ଲେଫ୍ଟ ସାଇଡ଼୍କୁ ଆଉ ଥରେ ଏମିତି ଫୋଲ୍ଡ କରିକିନି ଏମିତି ସିଧା ଭାବରେ ସିଲେଇ ମାରିନେବା। ପୁଣି ଏଇଠି ଛୁଞ୍ଚି ଭିତରକୁ ପୂରେଇକିନି ପୁଣି ଏମିତି କପଡ଼ାକୁ ଫୋଲ୍ଡ କରିକି ପୁଣି ଆଉ ଥରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ବହୁତ ସହଜରେ ସରଳ ଉପାୟରେ ଆପଣମାନେ ଏମିତି ଏହିପରି କୁର୍ତ୍ତୀ ବନେଇ ପାରିବେ। ଏବେ ଦେଖନ୍ତୁ, ଆମର କୁର୍ତ୍ତୀ ବନିଗଲା। ଠିକ୍ ଆର ସାଇଡ଼୍କୁ ବି ମୁଁ ଏହିପରି ଭାବରେ ସିଲେଇ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା ଏବଂ ଏଇଟା ବି ଆମର ଫିନିସିଂ ଆସିଲା। ଠିକ୍ ଆର ସାଇଡ଼୍ ବି ଦେଖନ୍ତୁ, ମୁଁ ଏହିପରି ଭାବରେ ସିଲେଇ କରିନେଇଛି। ଏବେ ଆମର କୁର୍ତ୍ତୀ ବନିଯାଇଛି। କେତେ କମ୍ ସମୟରେ ବହୁତ ସହଜ ଉପାୟରେ ଦେଖନ୍ତୁ ଆମର କୁର୍ତ୍ତୀ ବନିଗଲା। ପ୍ଲିଜ୍ ଆପଣମାନେ ବି ୟାକୁ ଟ୍ରାଏ।